ହରି ଓମ୍। ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଜାଣିଛେ, ଆମ ଓଡ଼ିଶାର ସଂସ୍କୃତି ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର କଳା, ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳାଚାତୁରୀର ଏକ ଏକ ନିଦର୍ଶନ। କୋଣାର୍କ ଆଜି ବିଶ୍ୱବିଦିତ। ଉତ୍କଳୀୟ କାରିଗରମାନଙ୍କର ଅଦ୍ଭୁତ କାରିଗରୀ ଓ ସେମାନଙ୍କ ବୈଜ୍ଞାନିକ ଚିନ୍ତାଧାରା ଏବେ ବି ଅନନ୍ୟ ହୋଇ ରହିଛି। କବି ନୀଳକଣ୍ଠ ଦାସ ପାଷାଣ ଅଙ୍ଗରେ ଖୋଦିତ ପ୍ରାଣବାଣୀଙ୍କୁ ରୂପ ଦେବାକୁ ଯାଇ ତାଙ୍କର କୋଣାର୍କ କାବ୍ୟରେ କହିଛନ୍ତି, ମୂର୍ତ୍ତି ଗଢ଼ିଥିଲେ କିଏ ସେ ଏଡ଼େ ଜୀବନ୍ତ କରି, ମୂର୍ତ୍ତି ଗଢ଼ିଥିଲେ କିଏ ସେ ଏଡ଼େ ଜୀବନ୍ତ କରି, ଓ ପଥର ମୂରତି ଦିଶନ୍ତି ଯଥା ନୂତନ ସତେ। ନିହାଣ ମୁନରେ ପଥର ଦେହରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଓଡ଼ିଆ କାରିଗର ନିର୍ମାଣ କରିଥାନ୍ତି। ସେଗୁଡ଼ିକ ଜୀବନ୍ତ ପରି ଦୃଶ୍ୟମାନ ହୁଅନ୍ତି। ଏହି କୋଣାର୍କ ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ସଙ୍ଗମ ସ୍ଥଳରେ। ସେ ସମୟରେ ଏହା ଏକ ପୋତାଶ୍ରୟ ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ହୋଇଥିବ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦକୁ ବିଶ୍ଳେଷଣ କଲେ ଜଣାଯାଏ, ଏହା ସଂସ୍କୃତ ଶବ୍ଦ କୋଣ ଓ ଅର୍କର ସଂଯୋଗରୁ ସୃଷ୍ଟି ହୋଇଛି। କୋଣର ମାନେ ହେଲା ଦୁଇଟି ଦିଗର ମିଳନ ସ୍ଥଳ ଓ ଅର୍କର ଅର୍ଥ ହେଲା ସୂର୍ଯ୍ୟ। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ ତଦନୁସାରେ କୋଣାର୍କ ହୋଇଛି ବୋଲି ମତ ପୋଷଣ କରାଯାଏ। ପାଶ୍ଚାତ୍ୟ ଦେଶର ନାବିକମାନେ ଏହାକୁ କୃଷ୍ଣ ପାଗୋଡ଼ା ନାମରେ ନାମିତ କରିଥିଲେ। କୋଣାର୍କ ମନ୍ଦିରର ଆକୃତି ଓ ଗଠନ ଶୈଳୀ ଦେଖିଲେ କୋଣାର୍କର ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ଗଠନ କରାଯାଇଥିଲା। ଗର୍ଭଗୃହ ଯୁକ୍ତ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ ଓ ମୁଖଶାଳା 128 ଫୁଟ ଉଚ୍ଚ। 13 ଫୁଟ ଉଚ୍ଚ ପଥର ଚଟାଣ ଉପରେ ବିମାନ ଓ ଜଗମୋହନ ରଥ ରୂପରେ ଗଢ଼ାଯାଇଥିଲା। ସେ ଚଟାଣ ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ 7ଟି ଘୋଡ଼ା।
ଖଞ୍ଜାଯାଇଥିଲା। ଜଗମୋହନର ଉଚ୍ଚତା 123 ଫୁଟ ଓ ବିମାନର ଉଚ୍ଚତା 225 ଫୁଟ। ଏବେ ଏହି ବିମାନଟି ପ୍ରାୟ ଧ୍ୱଂସ ହୋଇଯାଇଛି। ମନ୍ଦିର ବେଢ଼ାର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 857 ଓ 540 ଫୁଟ। ଦୈର୍ଘ୍ୟ ହେଉଛି 857 ଫୁଟ, ପ୍ରସ୍ଥ ହେଉଛି 540 ଫୁଟ। କାଳର କରାଳ ଗତିରେ ନାଟ ମନ୍ଦିର ଓ ଭୋଗମଣ୍ଡପର କିଛି ଅଂଶ ମାତ୍ର ସୁରକ୍ଷିତ ରହିପାରିଛି। ମନ୍ଦିରଟି ଏକ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ରହିଛି। ଆଜି ଯେତିକି ଅଂଶ ବଞ୍ଚି ରହିଛି, ସେତିକି ବି ଅତି ବିଶାଳ। ଏହା ହେଉଛି ପ୍ରକୃତରେ ମୁଖ୍ୟ ମନ୍ଦିରର ମଣ୍ଡପ। ସାମ୍ନାରୁ ଠିଆ ହୋଇ ଦେଖିଲେ ମୁଖ୍ୟ ମନ୍ଦିରର ଭଗ୍ନାବଶେଷ ହିଁ ଦୃଷ୍ଟିଗୋଚର ହୋଇଥାଏ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ ବା 60 ମିଟର ଉଚ୍ଚ, ଯାହା ଭାରତର ଉଚ୍ଚତମ ମନ୍ଦିର ଥିଲା ବୋଲି ଅନୁମାନ କରାଯାଏ। ଏହି କୋଣାର୍କ ମନ୍ଦିରକୁ ନେଇ ଅନେକ କାବ୍ୟ, କବିତା, ପ୍ରବନ୍ଧ, ନାଟକ ରଚନା କରାଯାଇଛି। ଏହି କୋଣାର୍କ ଏକାଙ୍କିକାଟି ରଚନା କରିଛନ୍ତି ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ। ଭଞ୍ଜକିଶୋର ପଟ୍ଟନାୟକ ଆଧୁନିକ ଓଡ଼ିଆ ନାଟକ ଜଗତରେ ଜଣେ ଅନନ୍ୟ ପ୍ରତିଭା। ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା ସ୍ରଷ୍ଟାଙ୍କ ମଧ୍ୟରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସାମୟିକ ଓଡ଼ିଆ ଜାତିର ଜୀବନ କାହାଣୀକୁ ପାଠକମାନଙ୍କ ନିକଟରେ ତାଙ୍କର ନାଟକ ଓ ଏକାଙ୍କିକା ମାଧ୍ୟମରେ ଏକ ଭିନ୍ନ ଉପାୟରେ ସେ ଉପସ୍ଥାପନ କରି ଲୋକପ୍ରିୟ ହୋଇପାରିଥିଲେ। ତାଙ୍କ ନାଟକ ଗୁଡ଼ିକରେ ଊନବିଂଶ ଶତାବ୍ଦୀର ସାମାଜିକ ଚିତ୍ର ପ୍ରତିଫଳିତ ହୋଇଥିବାର ଦେଖିବାକୁ ମିଳିଥାଏ। ସେ କଟକ ଜିଲ୍ଲାର ସାଲେପୁର ନିକଟବର୍ତ୍ତୀ ଛଣିପୁର ବା ଛାଣିପୁର ଗ୍ରାମରେ 1922 ମସିହା ନଭେମ୍ବର ମାସ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଦୁର୍ଗାଚରଣ ପଟ୍ଟନାୟକ ଓ ମାତାଙ୍କ ନାମ ସତ୍ୟଭାମା। ତାଙ୍କ ଜନ୍ମ ନାମ ଥିଲା ମହେନ୍ଦ୍ର। ତାଙ୍କୁ ଯେତେବେଳେ ମାତ୍ର 9 ମାସ ହୋଇଥିଲା, ସେହି ସମୟରେ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ପରେ ସେ ସାଧୁଚରଣ ପଟ୍ଟନାୟକଙ୍କ ଦ୍ୱାରା ପାଳିତ ହୋଇଥିବାରୁ ସାଧୁଚରଣ ପଟ୍ଟନାୟକ ହିଁ ତାଙ୍କ ପିତା ଭାବରେ ପରିଚିତ ହେଲେ। ସାଧୁଚରଣ ତାଙ୍କ ନାମ ପରିବର୍ତ୍ତନ କରି ରଖିଲେ ଭଞ୍ଜକିଶୋର। ପିଲାଦିନ ତାଙ୍କର ବାରିପଦାରେ ବିତିଥିଲା। ବାରିପଦାର ମହାରାଜା ହାଇସ୍କୁଲରୁ ମାଟ୍ରିକ ପାସ୍ କରି ଖ୍ରୀଷ୍ଟ ମହାବିଦ୍ୟାଳୟରୁ ସେ ସ୍ନାତକ ପାଠ ପଢ଼ିଥିଲେ। ବୃତ୍ତିରେ ଜଣେ କିରାଣୀ ଥିଲେ ମଧ୍ୟ ପ୍ରବୃତ୍ତିରେ ଥିଲେ ସେ ଜଣେ ନାଟ୍ୟ ରଚୟିତା କଳାକାର। ତାଙ୍କର ରଚିତ ନାଟକ ଗୁଡ଼ିକ ମଧ୍ୟରେ ଝଡ଼ ରାତି, ପ୍ରେମପୁଷ୍ପ, ପରିଣତି, ଦେବୀ, ମାଣିକ ଯୋଡ଼ି, ଜୟମାଲ୍ୟ, ଅଗ୍ନି ପରୀକ୍ଷା, ଶାନ୍ତ ଘର, ଏ ଯୁଗର ଝିଅ, କାଶ୍ମୀର ବେଗମ ଗୁଲନାର ଓଡ଼ିଶା ପୁରପଲ୍ଲୀରେ ମଞ୍ଚସ୍ଥ ହୋଇ ଖୁବ୍ ଜନପ୍ରିୟତା ଅର୍ଜନ କରିପାରିଛି। ତାଙ୍କର ଏକାଙ୍କିକା ଗୁଡ଼ିକ ମଧ୍ୟରେ ବାଣହରଣ, ଅଗ୍ନିପତଙ୍ଗ, ଘରଣୀ, ମାଇଲଖୁଣ୍ଟ, ବାଜି ରାଉତ ଓ କୋଣାର୍କ ଓଡ଼ିଶାର ବିଭିନ୍ନ ନାଟ୍ୟ ସଂସ୍ଥା ବେତାର, ଦୂରଦର୍ଶନ, ଅନ୍ନପୂର୍ଣ୍ଣାର ରଙ୍ଗମଞ୍ଚ ଏ ଓ ବି ତଥା ଜନତା ରଙ୍ଗମଞ୍ଚ ଦ୍ୱାରା ଅଭିନୀତ ହୋଇ ସଫଳତା ହାସଲ କରିପାରିଛି। କେତେକ ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ମଧ୍ୟ ସେ ରଚନା କରିଛନ୍ତି। ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର 1984 ମସିହାରେ 1984 ମସିହାରେ ରାଜା ହରିଶ୍ଚନ୍ଦ୍ର ଚଳଚ୍ଚିତ୍ରର ସେ ସଂଳାପ ରଚନା କରିଥିଲେ। ସେହିପରି 1963 ମସିହାରେ ଜୀବନସାଥୀ ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ରଚନା କରିଥିଲେ। ମାଣିକ ଯୋଡ଼ି 1963 ମସିହାରେ ଚଳଚ୍ଚିତ୍ରର ମଧ୍ୟ କାହାଣୀ ରଚନା କରିଥିଲେ। ଯେଉଁ କୋଣାର୍କ ଏକାଙ୍କିକା 1984 ମସିହାରେ କୋଣାର୍କ ନାଟକ ପାଇଁ ସେ ଜାତୀୟ ପୁରସ୍କାର ଲାଭ କରିଥିଲେ। ଅନେକ ପୁରସ୍କାର ଓ ସମ୍ମାନର ସେ ଅଧିକାରୀ ଥିଲେ। 1958ରେ ଅଗ୍ନି ପରୀକ୍ଷା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା 1977 ମସିହାରେ ସମ୍ମାନିତ ହୋଇଥିଲେ। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ମାନିତ, ରାଷ୍ଟ୍ରପତି ଚଳଚ୍ଚିତ୍ର ପୁରସ୍କାର, ନବଜନ୍ମ 1965ରେ ସଂଳାପ କାହାଣୀ ଲେଖି ରାଷ୍ଟ୍ରପତିଙ୍କ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଥିଲେ। ବହୁ ପ୍ରତିଭାର ଅଧିକାରୀ ଥିଲେ ଭଞ୍ଜକିଶୋର ପଟ୍ଟନାୟକ। ତାଙ୍କର ଏହି କୋଣାର୍କ ଏକାଙ୍କିକା ଏକ ଅନବଦ୍ୟ ସୃଷ୍ଟି। ଇତିହାସ ଓ ଜନଶ୍ରୁତିକୁ ସମ୍ବଳ କରି ବିଶ୍ୱର ଅନନ୍ୟ କାରୁକାର୍ଯ୍ୟ ଖଚିତ କୋଣାର୍କର ଦଧିନଉତି ସ୍ଥାପନକୁ ନେଇ ନାଟ୍ୟକାର ଏହି ଏକାଙ୍କିକାଟି ସୃଷ୍ଟି କରିଛନ୍ତି। ଓଡ଼ିଆ ଜାତିର କାରିଗର କୂଳର ଶିଳ୍ପ ନୈପୁଣ୍ୟ, ବୀରତ୍ୱ ଓ ସାହସ ସହିତ କୋମଳ ବାଳକ ଧର୍ମପଦର ଜାତି ପାଇଁ ଆତ୍ମବଳିର ନାଟ୍ୟ ସଂଳାପକୁ ନାଟ୍ୟକାର ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏଥିରେ କୋଣାର୍କ ମନ୍ଦିରର ଦଧିନଉତି ବସିବା ପ୍ରସଙ୍ଗ ନାଟ୍ୟାୟିତ, ଜାତି ପାଇଁ ବାଳକ ଧର୍ମାର ଆତ୍ମୋତ୍ସର୍ଗ, ମାଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ ଓ ଶିଳ୍ପୀର କଳାକୁଶଳତା ପ୍ରଭୃତି ଏହି ନାଟକରେ ବର୍ଣ୍ଣିତ ହୋଇଛି। ବର୍ତ୍ତମାନ ଆମେ ନାଟକର ପ୍ରଥମ ଦୃଶ୍ୟ ଆଲୋଚନା କରିବା। ଚନ୍ଦ୍ରଭାଗା ତୀର, ସୂର୍ଯ୍ୟୋଦୟର ସମୟ, ପ୍ରଭାତ ସମୟ। ରାଜା ନରସିଂହଦେବ ଏବଂ ତାଙ୍କର ମନ୍ତ୍ରୀ ଶିବେଇ ସାନ୍ତରା ରକ୍ଷୀମାନଙ୍କ ଗହଣରେ ଚନ୍ଦ୍ରଭାଗା ନଦୀ ତୀରରେ ସୂର୍ଯ୍ୟୋଦୟର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ପାଖରେ ଛିଡ଼ା ହୋଇଥାନ୍ତି ଶିବେଇ ସାନ୍ତରା ଓ ରକ୍ଷୀ। ରାଜା ନରସିଂହ ଦେବ ପ୍ରକୃତିର ପୂଜାରୀ ଥିଲେ, ଉପାସକ ଥିଲେ। ତେଣୁ ସୂର୍ଯ୍ୟୋଦୟର ଦୃଶ୍ୟ ଦେଖି କହିଲେ ମନ୍ତ୍ରୀଙ୍କୁ, ଦେଖିଲ, ତୁମେ ଦେଖିଲ ଶିବେଇ? ମନ୍ତ୍ରୀ ଶିବେଇ କହୁଛନ୍ତି, ଦେଖିଲି ଛାମୁ, ଅପୂର୍ବ ଅପୂର୍ବ ସୁନ୍ଦର ଦୃଶ୍ୟ। ରାଜା ନରସିଂହ ଦେବ କହୁଛନ୍ତି, ବାସ୍ତବିକ ଅପୂର୍ବ, ବାସ୍ତବିକ ଅପୂର୍ବ, ଅପୂର୍ବ ଏ ଦୃଶ୍ୟ। ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହେଉଛନ୍ତି, ସୂର୍ଯ୍ୟଦେବ ଯେପରି ସମୁଦ୍ର ବକ୍ଷରୁ ଲମ୍ଫ ପ୍ରଦାନ କରି ଆକାଶରେ ଉଦିତ ହୋଇଛନ୍ତି, ଏ ଦୃଶ୍ୟ ବୋଧ ହୁଏ ମୋ ଜୀବନରେ ଅପାସରା ରହିଯିବ। ଏ କଥା ମନ୍ତ୍ରୀଙ୍କୁ କହୁଛନ୍ତି ରାଜା ନରସିଂହ ଦେବ। ଶିବେଇ ସାନ୍ତରା ପ୍ରତ୍ୟୁତ୍ତରରେ କହୁଛନ୍ତି, ଛାମୁ ସୌନ୍ଦର୍ଯ୍ୟର ପିପାସୁ, ସୌନ୍ଦର୍ଯ୍ୟର ପୂଜାରୀ, ସୌନ୍ଦର୍ଯ୍ୟର ପିପାସୁ ବା ପୂଜାରୀ ଯିଏ ସୌନ୍ଦର୍ଯ୍ୟକୁ ପ୍ରତି ମୁହୂର୍ତ୍ତରେ ଉପଭୋଗ କରନ୍ତି, ସକାଳ ସନ୍ଧ୍ୟା ପ୍ରାକୃତିକ ଦୃଶ୍ୟ ଏସବୁ ରାଜାଙ୍କ ପାଇଁ ଉପଭୋଗ୍ୟର ଦୃଶ୍ୟ। ନରସିଂହ ଦେବ କହିଲେ, ଶୁଣ ଶିବେଇ, ଆଜିର ଏହି ଶୁଭ ପ୍ରଭାତରେ, ଶୁଭ ସକାଳରେ ମାଙ୍କର ଶେଷ ଇଚ୍ଛା ମୋର ମନେ ପଡ଼ୁଛି। ହଁ ଶିବେଇ, ଛାୟା ମହାଦେବୀଙ୍କର ଶେଷ ଅନୁରୋଧ ଥିଲା, ଏଇ ଚନ୍ଦ୍ରଭାଗାରେ ମୁଁ ଯେପରି ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରେ। ଛାୟାଦେବୀଙ୍କର, ନରସିଂହ ଦେବଙ୍କର ମାତାଙ୍କ ନାମ ଛାୟାଦେବୀ, ଅନଙ୍ଗ ଭୀମଦେବ ତାଙ୍କ ପିତାଙ୍କ ନାମ। 18 ବର୍ଷ ବୟସରେ ନରସିଂହ ଦେବ ଯେତେବେଳେ ଦକ୍ଷିଣକୁ ଆକ୍ରମଣ କରିଥିଲେ, ଯୁଦ୍ଧ କରିବାକୁ ଯାଇଥିଲେ, ସେ ସମୟରେ ଫେରିଲା ବେଳକୁ ଅନେକ ଧନରତ୍ନ ନେଇକି ଆସିଥିଲେ। ଆଉ ଛାୟାଦେବୀ ପୁତ୍ରଙ୍କୁ କହିଥିଲେ ଯେ ଏସବୁରେ ଏକ ସୁନ୍ଦର ସୂର୍ଯ୍ୟ ମନ୍ଦିର କୋଣାର୍କଠାରେ ନିର୍ମାଣ କରିବା ପାଇଁ। ଚାରିଧାମରେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ପୁରୀରେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଯାଜପୁରରେ ବିରଜା ମନ୍ଦିର, କିନ୍ତୁ ଅର୍କ କ୍ଷେତ୍ରରେ କୌଣସି ମନ୍ଦିର ନାହିଁ। ତେଣୁ ସୂର୍ଯ୍ୟଙ୍କର ଉପାସନା ପାଇଁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଅନ୍ତିମ ସମୟରେ ମାତା ଛାୟାଦେବୀ ନରସିଂହଙ୍କୁ କହିଯାଇଥିଲେ। ମାତାଙ୍କର ଶେଷ ଅନୁରୋଧ ଥିଲା, ଏ ଚନ୍ଦ୍ରଭାଗା ମୁହାଣରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଶିବେଇ ସାନ୍ତରା ଏ ତ ଅତି ସୁନ୍ଦର ମହତ୍ ଇଚ୍ଛା ସମୂହ, ଏକ ମହତ୍ କାର୍ଯ୍ୟ। ମନ୍ଦିର ନିର୍ମାଣ କରିବା, ବୃକ୍ଷରୋପଣ କରିବା, ପଥ ପ୍ରାନ୍ତରେ କୂପ ଖନନ କରିବା, ପାନ୍ଥ ନିବାସ କରିବା, ଏସବୁ ମହତ୍ କାର୍ଯ୍ୟ ସେ ସମୟରେ ଥିଲା। ତ ସେ ସମୟରେ ମନ୍ଦିର ନିର୍ମାଣକୁ ଏକ ମହତ୍ କାର୍ଯ୍ୟ ବୋଲି କୁହାଯାଉଥିଲା। ତେଣୁ ଶିବେଇ ରାଜାଙ୍କର ପ୍ରସ୍ତାବକୁ ଏକ ମହତ୍ ପ୍ରସ୍ତାବ ବୋଲି କହିଛନ୍ତି। ନରସିଂହ ଦେବ ଶିବେଇଙ୍କୁ କହୁଛନ୍ତି, ତା ଛଡ଼ା ଉତ୍କଳରେ ବହୁ ମନ୍ଦିରର ପ୍ରତିଷ୍ଠା ହୋଇଛି। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ଏମିତି ଅନେକ ମନ୍ଦିର ପ୍ରତିଷ୍ଠା ହୋଇଛି, କିନ୍ତୁ ସୂର୍ଯ୍ୟ ଦେବତାଙ୍କର ଉପାସନା ପାଇଁ ଗୋଟିଏ ସୁଦ୍ଧା ମନ୍ଦିର ହୋଇନାହିଁ। ସୂର୍ଯ୍ୟ ନାରାୟଣ ତାଙ୍କର ଅର୍ଚ୍ଚନା ପାଇଁ, ପୂଜା ପାଇଁ ଗୋଟିଏ ମନ୍ଦିର ନିର୍ମିତ ହୋଇନାହିଁ। ତାଙ୍କର କଥାକୁ ମଧ୍ୟ ସମର୍ଥନ କରିଛନ୍ତି, ସତ୍ୟ ବୋଲି ଗ୍ରହଣ କରିନେଇଛନ୍ତି। ଶିବେଇ କହୁଛନ୍ତି, ସତ୍ୟ ଛାମୁ ନରସିଂହ ଜାଣ ଶିବେଇ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ। ଆକାଶକୁ ଚାହିଁ ଏହି ପୁଣ୍ୟ ପ୍ରଭାତରେ ପବିତ୍ର ସୂର୍ଯ୍ୟବଂଶର ଦାୟାଦ ମୁଁ ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି, ମନ୍ଦିର ଏଇଠି ତୋଳା ହେବ, ଆଉ ସେ ମନ୍ଦିର ହେବ କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ଏକ ପୌରାଣିକ ଆଖ୍ୟାନ ପୁରାଣରେ ବର୍ଣ୍ଣିତ ଉଲ୍ଲେଖ ହୋଇଛି। ଶାମ୍ବ ପିତାଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ କୁଷ୍ଠ ବ୍ୟାଧିରେ ପୀଡ଼ିତ ହେଲେ। ଆଉ ଶାମ୍ବଙ୍କର କୁଷ୍ଠ ରୋଗରୁ ରକ୍ଷା ପାଇବା ପାଇଁ ତାର ଉପାୟ ଚିନ୍ତା କଲେ ଭଗବାନ କୃଷ୍ଣ। ପୁତ୍ରଙ୍କୁ ସିନା ଅଭିଶାପ ଦେଇଦେଲେ, କିନ୍ତୁ ପୁତ୍ର ଯେ ନିର୍ଦ୍ଦୋଷ ଏ କଥା ଜାଣିଲା ପରେ କୁଷ୍ଠ ରୋଗରୁ ବା ବ୍ୟାଧିରୁ କିପରି ଭଲ ହେବେ, ସେଥିପାଇଁ ଯୁଧିଷ୍ଠିରଙ୍କୁ କୃଷ୍ଣ ପଚାରିଥିଲେ। ଯୁଧିଷ୍ଠିର କହିଥିଲେ ଯେ ଅର୍କ କ୍ଷେତ୍ରରେ ସୂର୍ଯ୍ୟ ପୂଜା କଲେ, ସୂର୍ଯ୍ୟଙ୍କୁ ତପସ୍ୟା କଲେ ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହେବେ। ଯୁଧିଷ୍ଠିରଙ୍କ କଥା ଅନୁସାରେ ଶାମ୍ବ ଅର୍କ କ୍ଷେତ୍ରରେ ସୂର୍ଯ୍ୟଙ୍କୁ ତପସ୍ୟା କରିଥିଲେ। ଦୀର୍ଘ 12 ବର୍ଷ ପରେ କଠୋର ତପସ୍ୟା କରିଥିଲେ। 12 ବର୍ଷ ତପସ୍ୟା କରିବା ଦ୍ୱାରା ସୂର୍ଯ୍ୟ ଦେବ ସନ୍ତୁଷ୍ଟ ହୋଇ ତାଙ୍କର ତପସ୍ୟାରେ ତାଙ୍କୁ କୁଷ୍ଠ ରୋଗରୁ ମୁକ୍ତ କରିଥିଲେ। ତାଙ୍କର କୁଷ୍ଠ ରୋଗ ଭଲ ହେଇଥିଲା। କେହି କେହି କୁହନ୍ତି ସୂର୍ଯ୍ୟଙ୍କର ଉପାସନା ପାଇଁ ମଧ୍ୟ ଶାମ୍ବ ସେଠାରେ ସୂର୍ଯ୍ୟଙ୍କର ମନ୍ଦିର ନିର୍ମାଣ କରିଥିଲେ। ତେଣୁ ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। ସୂର୍ଯ୍ୟଦେବ ହିଁ ସ୍ୱୟଂ ନାରାୟଣ ଭଗବାନ। ସେଇ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ, ଶପଥ କଲେ, ସେ ହେଉଛନ୍ତି ସୂର୍ଯ୍ୟବଂଶର ଦାୟାଦ ଉତ୍ତରାଧିକାରୀ। ତାଙ୍କୁ ହିଁ ସାକ୍ଷୀ ରଖି ପ୍ରତିଜ୍ଞା କରିଛନ୍ତି ସେଇଠି ମନ୍ଦିର ତୋଳିବେ। ଆଉ ସେଇ ମନ୍ଦିର କାରୁକାର୍ଯ୍ୟରେ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ଶିବେଇ ସମ୍ରାଟ ଶିବେଇ ରାଜାଙ୍କୁ ପ୍ରଶଂସା କରି କହୁଛନ୍ତି, ସମ୍ରାଟ ପରମ ଧାର୍ମିକ ମହାନୁଭବ। ସମ୍ରାଟଙ୍କର ଜୟଗାନ କରୁଛନ୍ତି ନରସିଂହ।
ଶିବେଇ, ତୁମେ ମୋର ଅତି ବିଶ୍ୱାସୀ। ଶିବେଇ ସାନ୍ତରା ମନ୍ତ୍ରୀ ଅତ୍ୟନ୍ତ ବିଶ୍ୱସ୍ତ ଥିଲେ ରାଜାଙ୍କର। ଆଜି ତୁମରି ହସ୍ତରେ ଏ ବିରାଟ ଦାୟିତ୍ୱ ମୁଁ ଅର୍ପଣ କରୁଛି। ମନ୍ଦିର ତୋଳିବାର ଦାୟିତ୍ୱ, ସମ୍ପୂର୍ଣ୍ଣ ଦାୟିତ୍ୱ ଶିବେଇ ସାନ୍ତରାଙ୍କୁ ଅର୍ପଣ କଲେ। ସମୁଦ୍ରର ଛାତି ଉପରେ ଏଇ ପଦ୍ମତୋଳା ଗଣ୍ଡ ଉପରେ ହିଁ ମନ୍ଦିର ତୋଳା ହେବ। ବିରାଟ ଗଣ୍ଡ, ପଦ୍ମତୋଳା ଗଣ୍ଡ। ଯେହେତୁ ସେଠି ପୋତାଶ୍ରୟ ଥିଲା, ବନ୍ଦର ଥିଲା, ତେଣୁ ଏକ ଗଣ୍ଡ ଥିଲା, ଯାହା ଯିବା ସେୟା କରୁଥିଲେ। ତେଣୁ ସେ ଗଣ୍ଡକୁ ପୋତିକିରି ସେଇ ଗଣ୍ଡରେ ହିଁ ମନ୍ଦିର ନିର୍ମିତ ହେବ ବୋଲି ରାଜା ଆଦେଶ କଲେ। କାରିଗରୀ କୌଶଳରେ, ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଅଦ୍ୱିତୀୟ। ସେପରି ମନ୍ଦିର ସମଗ୍ର ବିଶ୍ୱରେ ଆଉ ଦେଖିବାକୁ ମିଳିବ ନାହିଁ। ଶିବେଇ ରାଜାଙ୍କର ଆଦେଶ ପାଇ ରାଜା ତାଙ୍କୁ ଯେଉଁ ମନ୍ଦିର ତୋଳିବାର ଦାୟିତ୍ୱ ଅର୍ପଣ କଲେ, ତାହା ହିଁ ହେବ। ତାଙ୍କ କଥାକୁ ସମର୍ଥନ କଲେ। ରାଜାଙ୍କ ଆଦେଶ ଅନୁସାରେ ମନ୍ଦିର ନିର୍ମାଣ ହେବ, ଛାମୁଙ୍କ ଆଦେଶ ଅବଶ୍ୟ ପାଳିତ ହେବ। ଏ ନଗଣ୍ୟ ପ୍ରଜା ଶିବେଇ ସାନ୍ତରା ଉପରେ ଅଖଣ୍ଡ ବିଶ୍ୱାସ ରଖିଥିବାରୁ ସେ ରାଜାଙ୍କ ନିକଟରେ ଧନ୍ୟ ହୋଇଛନ୍ତି। ମଣିମା ତାଙ୍କର ଜୀବନକୁ ଧନ୍ୟ କରିଛନ୍ତି, ନିଜକୁ ଧନ୍ୟ ମଣିଛନ୍ତି। ଯେହେତୁ ରାଜା ତାଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି ମନ୍ଦିର ନିର୍ମାଣର, ସେଥିପାଇଁ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ସମୟ ହେଇଯାଇଛି ବିଳମ୍ବ, ତେଣୁ ରାଜା ନରସିଂହ ଦେବ ପ୍ରସ୍ଥାନ କରିଛନ୍ତି। ମନ୍ତ୍ରୀଙ୍କୁ କହିଛନ୍ତି, ଆସ ଶିବେଇ, ଅନ୍ୟ ସମୟରେ ଆଲୋଚନା କରାଯିବ, ବର୍ତ୍ତମାନ ବିଳମ୍ବ ହେଉଛି। ସମସ୍ତେ ପ୍ରସ୍ଥାନ କରିଛନ୍ତି। ଶିବେଇ ମୁଣ୍ଡ ନଇଁଲେ। ସମସ୍ତଙ୍କର ପ୍ରସ୍ଥାନ। ପ୍ରଥମ ଦୃଶ୍ୟ ଏଇଠି ଶେଷ। ପରବର୍ତ୍ତୀ କାଳାଂଶରେ ଦ୍ୱିତୀୟ ଦୃଶ୍ୟ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।